ବିନା ବିବାହରେ ଏକାଠି ଶୋଇସାରିଛନ୍ତି ଏହି 5 ବଲିଉଡ କପୁଲ। କିଛି ତ ବିବାହ ପୂର୍ବରୁ ପ୍ରେଗନାଣ୍ଟ ବି ହୋଇଛନ୍ତି। ବଲିଉଡ ଷ୍ଟାରଙ୍କ ଲଭ୍ ଷ୍ଟୋରି ସବୁବେଳେ ଚର୍ଚ୍ଚାରେ ରହିଥାଏ। ଅନେକ ଯୋଡ଼ି ଅଲଗା ହୋଇଯାଆନ୍ତି ତ ଆଉ କିଛି ପରସ୍ପରକୁ ବିବାହ ମଧ୍ୟ କରନ୍ତି। ତେବେ ଆସନ୍ତୁ ଜାଣିବା ଏହିଭଳି କିଛି ବଲିଉଡ କପଲଙ୍କ ବିଷୟରେ। ମଲାଇକା ଅରୋରା ସ୍ୱାମୀ ଅରବାଜ ଖାଁଙ୍କ ଠାରୁ ଡିଭୋର୍ସ ନେବା ପରେ ଅର୍ଜୁନ କପୁରଙ୍କ ପ୍ରେମରେ ପଡ଼ିଥିଲେ। ଏମାନେ ଖୁବ୍ ଶୀଘ୍ର ବିବାହ କରିବେ ବୋଲି ଶୁଣିବାକୁ ମିଳୁଛି। ପ୍ରାୟତଃ ଏମାନଙ୍କୁ ଏକାଠି ସମୟ ବିତାଉଥିବା ଦେଖିବାକୁ ମିଳେ। ଆଲିଆ ଭଟ୍ଟଙ୍କୁ ବିବାହ କରିବା ପୂର୍ବରୁ ରଣବୀର କପୁର, କ୍ୟାଟ୍ରିନା ଏବଂ ଦୀପିକା ପାଦୁକୋନଙ୍କ ଭଳି ଅଭିନେତ୍ରୀଙ୍କ ସହ ମଧ୍ୟ ରିଲେସନସିପ୍ରେ ରହିସାରିଛନ୍ତି। ଗତବର୍ଷ ସେ ଆଲିଆଙ୍କୁ ବିବାହ କରିଥିବା ବେଳେ ଆଲିଆ ବିବାହ ପୂର୍ବରୁ ଗର୍ଭବତୀ ଥିବା ଚର୍ଚ୍ଚା ହୋଇଥିଲା। ଶ୍ରୀଦେବୀ ମଧ୍ୟ ବିବାହ ପୂର୍ବରୁ ଗର୍ଭବତୀ ହୋଇଥିଲେ। ସେ ବୋନି କପୁରଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ ଓ ବିବାହର କିଛି ମାସ ମଧ୍ୟରେ ଜାହ୍ନବୀ କପୁରଙ୍କୁ ଜନ୍ମ ଦେଇଥିଲେ। ବିବାଦୀୟ ଅଭିନେତ୍ରୀ କଙ୍ଗନା ରାଣାୱତ ମଧ୍ୟ ତାଙ୍କଠାରୁ ବୟସରେ ବହୁତ ବଡ଼ ଅଭିନେତା ତଥା ପ୍ରଯୋଜକ ଆଦିତ୍ୟ ପଞ୍ଚୋଲିଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ହେଲେ ତାଙ୍କ ସମ୍ପର୍କ ବେଶୀ ଦିନ ଚାଲିନଥିଲା। ଏବେ କଙ୍ଗନା ସିଙ୍ଗିଲ ଅଛନ୍ତି ଓ ତାଙ୍କ କ୍ୟାରିୟରରେ ଧ୍ୟାନ ଦେଉଛନ୍ତି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।